ହେ ମୋର୍ ସୁନ୍ଦର ସୁନ୍ଦରୀ ମାନେ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ମସ୍ତ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ସାୟଦ ହିଁ କିନି ଗୁଟେ ଅଧେ ଲୋକ୍ ଥିବେ ଯେ ମତେ କମେଣ୍ଟ କରିକି ପଚରୁଥିବେ, ଝିଲି ଆମକେ ତ ପଚରାସ, ଆମେ ତ ଭଲ୍ ଅଛୁଁ, ତମେ କହ କେନ୍ତା ଅଛ ବୋଲିକରି। ମୁଇଁ ତ ସବୁଦିନ ଭିଡ଼ିଓରେ ପଚରାସି, ଲେକିନ୍ ମତେ ପଚରାବାର୍ ଲୋକ୍ ବହୁତ ହି କମ୍ ଥିସନ୍। ତ ଆପଣମାନେ ବି ମତେ ଟିକେ ଟିକେ ଭଲ୍ ପାଅନ୍, ଆରୁ ମୁଇଁ ତ ଆପଣମାନଙ୍କୁ ଏତ୍କିଟେ ଭଲ୍ ପାଏସି। ଆରୁ ଇନ କିନି ବାହାରିଥିଲୁ ଆମେ ଯିବାର୍ ଲାଗି ଟିଟିଲାଗଡ଼। ତ ପୁଅ ଜିଉତିୟା ସାମାନ ଘିନବାର୍ ଅଛି, ଆର୍ ମୋର୍ ବାପାକେ ଯଦି ବଟା ମୋବାଇଲ୍ ତ ସେ କେତେବେଲେ ଫିରବା କିଛି ଗ୍ୟାରେଣ୍ଟି ନାଇଁ ସେ। ତ ଝୁନୁ ମୁଇଁ ଡିସାଇଡ଼୍ କନୁ ଯେ ଦୁଇ ଲୋକ୍ ପଲେଇ ଯିମା ଟିଟିଲାଗଡ଼ ବୋଲିକରି। ସେଥିର୍ଲାଗି ଲିପାଇ ପୋଥାଇ ଯାହା ଯାହା ବି ମୁଇଁ ଇଟା ଲଗଉଥିଲି, ଆର୍ ଚାହା ପତର୍ ପିଇ କରି ଯିମା, ଚାହା ପାଏନ୍ ପିଇ କରି। ତ ମଝିଆ ମା ଇଟା ମତେ କାନର୍ ଦେଖଉଥିଲା, ମୁଇଁ ଗୁଟେ କାନର୍ ଆନି ଦେଇଥିନି ତାହାକେ। ତ ସେ ମତେ ଇଟା ନେବୁ କେ ଚେଞ୍ଜ କରିଦେବୁ ବୋଲିଥିଲା। ତ ସେ କଥାକେ ହେଇଗଲା ନା 2 ବର୍ଷ, ଆରୁ ଏବେ ଚେଞ୍ଜ ହେବାକେ 6 ମାସ ସିନା ଚେଞ୍ଜ ହେସି ବୋଲିକରି। ତାପରେ ଇଟା ମୋର୍ ତେଲ୍ ଦେଖେଇ ଦଉଥିଲି, ଇ ତେଲ୍ ଲଗାବୁ ବୋଲିକରି। ତାପରେ ମୁଇଁ ଟିକା ପାଉଡ଼ର ଲଗେଇ ପକାଲି। ଆରୁ ବାହାରି ଯିମା ଆମେ ଚାହା ପାଏନ୍ ପିଇ କରି ଟିଟିଲାଗଡ଼ ଲାଗି ଗସ୍ତ କର୍ମା, କାରଣ ଆମର୍ ବସ୍ଟା ଆସବାର୍ ଅଛେ, ଆମର୍ ନେବ ଗଭର୍ନମେଣ୍ଟ ବସ୍ଟା ଆସବାର୍ ଅଛେ 8 ବଜେ। ତ ଜଲ୍ଦି କରିକିନି ମୁଇଁ ରେଡ଼ି ହେଲି। ତାପରେ ମୋର୍ ସୁନ୍ଦର ସା ଥୋପଡ଼ା ଟିକେ ଦେଖିଦେଲି। ତାପରେ ଇନ ଚାହା ବନା ହେଇଥିଲା, ଇନ ପକୋଡ଼ି ଛନା ହେଇଛି ଅଲରେଡ଼ି। ଆର୍ ମୁଇଁ ଦୁଇଟା ଖାଇକରି ମୋର୍ ମୁହଁ ବନିଗଲା, କେଁଥିର୍ ଲାଗି ନୁନ୍ ଟିକେ କମ୍ ଲାଗିଥିଲା, ମୁଇଁ ଟିକେ ଅଧିକା ନୁନ୍ ଖାଏସି। ତାପରେ ମନ୍କେ ମୁଡ଼୍କେ ସବୁ ଠିକ୍ କଲି। ତାପରେ କିନି ଇନ ଭାଗ ବଟା କରି ପକାନୁ ସବୁ ଲୋକ୍। ଆର୍ ଆମେ କିନି ଜାଣା ବି ବନାଲେ ବି ଇନ କିନି ସବୁ ଦିନ ଏକା ସାଙ୍ଗେ ହିଁ ଖାଏସୁଁ। ଭିଡ଼ିଓ ମାନେ ଟିକେ ଲେଟ୍ରେ ଆସୁଛେ, ଆପଣମାନେ ବୁଝିପାରବେ କେଁଥିର୍ ଲାଗି କି ଆମର୍ ଇନ ନେଟୱାର୍କ ବହୁତ ହି କମ୍ ଆସୁଛେ। ଆରୁ କେବେ କେବେ ତ ଟୋଟାଲି ଗୁଟେ ଖୁଟି ବି ନେଟୱାର୍କ ନାଇଁ ଆସବାର୍, ହେନ୍ତା ହିଁ ମୁଇଁ ପରିସ୍ଥିତି ଖରାପ, କାଣା କହେମି। ଆରୁ ଏନ କଦଲୀ ଗୁଟେ କିନି ଇଟା ଫଲିଛେ, ଆରୁ ଫଲିଛେ ବେଲେ ତାର୍ ଫୁଲ୍ ନାଇକେ ମତେ ଭାଜବାର୍ ଇଚ୍ଛା ଥିଲା, ଲେକିନ୍ କମଲା ଗୁଟେ ଇନ କଲେ କଲେ ତୁଲି କରି ମୁଇଁ ପଲେଇ ଯାଉଛେ, କେଁଥିର୍ ଲାଗି ଜାନିଛ କିନି, ଏକ ବାଟେ ଘାଟେ ଗଲା ବେଲେ ଖାଏମା ବୋଲି। ତାପରେ ଇନ ବସିଛୁଁ ବସ୍କେ ଅପେକ୍ଷା ତି। କେଁ କାଜେ ସେଟା ତୁଇ କ୍ରିମ୍ ପାଉଡର ନାଇଁ ଲଗାହୁ ଆର୍ କେଁ କାଜେ ମୁହଁ ନୁକେ ନୁକେ ବୋଲସୁ କହ? ମତେ ଦେଖ।
ଖାଇବାର ନୁ ଫୁରସତ ନାଇଁ ମିଲୁଛି।
ଯେ ଇଛନ୍ କାଁ କବାର୍ କରୁଛୁ? ଇଛନ୍ କାଁ କବାର୍ କରୁଛୁ?
ଦେଖୁଛୁ।
ମତେ ଦେଖ, ଯେତେବେଳେ ଦେଖିଲେ ଆମେ ଗେଟଅପ୍ ତି ଲୋକ୍ ସବୁବେଲେ ପଚରାସନ୍ ଯେ କାହିଁ ଯାଉଛୁ, କାହିଁ ଯାଉଛୁ?
କାହିଁ ଯାଉ।
ଦେଖୁ ଦେଖୁ କିନି ବସ୍ ଆସିଗଲା। ଆର୍ ବସ୍ କିନି ନାଇଁ ହେଲେ ବି କେବେ କେବେ 8:30 ବଜେ ଆଏସି, ତ କେବେ କେବେ 8 ବଜେ ବି ଆଏସି। ଆଏଜ୍ 8 ବଜେ, 8 ବାଜିକରି 5 ମିନିଟ୍ ଏନ୍ତା ହେଇଥିଲା ଆସ୍ଲା। ଆଉ ଏଇଟା କିନି ଖେତ୍ ମାନେ ଆଗେ ମୋର୍ ବବା ଘରଟା ଥିଲା, ଲେକିନ୍ ଏବେ ବିକିଦେଲେ କି କାଏଁ ଯେ ମୁଇଁ ନାଇଁ କହିପାରେ। ତ ଏବେ ଅଲଗା କିଏ କମାସି ସାୟଦ୍ ହେନ୍ତା ଲାଗ୍ସି। ତାପରେ କିନି ଆମେ ବାହାରି ଗନୁ। ଆର୍ ଯେନିକେ ଆମେ ନାଇଁ ବସିଥିଲୁ କି ହେଠାନେ ଏକା ମୋର୍ ମା ଘର୍ ଅଛି। ଆର୍ ଯେତେବେଲେ ଝୁନୁ ମୁଇଁ ଭିଡ଼ିଓ କରୁଥିନୁ, ସେତେବେଲେ ମୋର୍ ମା ଆସି ଯାଇଥିଲା ସାୟଦ୍। ତ ହେଥିର୍ଲାଗି କିନି ମୁଇଁ ତଲକେ କରିଦେନି ମୋବାଇଲ୍। ଆରୁ ଇଟା କିନି ମତେ ଲାଗ୍ସି ଯେ କିନି ଗାଏ ମାନେ ଯେନ୍ ଚିହ୍ନା ଦେଇକରି ନାଇଁ ନେସନ୍ କେ, ଇଟା କିନି ମାରବାର୍ ଲାଗି ନେସନ୍ କି ବିକବାର୍ ଲାଗି ନେସନ୍ ଯେ, ମତେ ଲାଗ୍ସି କିନି ମାରବାର୍ ଲାଗି ନେସନ୍, ଯେନ୍ ମାନେ ଗୋ ମାଂସ ନାଇଁ କେ ବିକ୍ରି ବଟା ନାଇଁ କରସନ୍, ହେଇଟା ବାଗି ଲାଗ୍ସି।
ସିଂହ, ଗ୍ରୀଷ୍ମ, ଗ୍ରୀଷ୍ମ। ନାଇଁ ଦିଶବା।
ଏ ବ୍ୟାକ୍ ସାଇଡ୍ ରିଫ୍ଲେକ୍ସନ ଆସୁଛି।
ଏଇଟା କେମିତି କରିଲି?
ରେ।
ଅଛି ନା ଖାଲି ଚାପବାର କୋशिश करतेছি ନା ରେ ରାତ୍ରି ଆନ୍ତ ତୋର।
ସତେ ସତେ ଚାବି ଦେଲା। ଏଇଟା ଗୋଟେ ଏଇଟା କାଁଟା ବାଇ ଦିଶଛି ଏଇଟା ନଖ ନା?
ଏ ନଖ କେ ଚାବି ଗଲି ମୁଇଁ।
ଏଇଟା ସେଇଟା।
ନଖ ପାଲିଶ ନି ଯିବାର ଆରେ ମୁଇଁ ତ କିଛି।
ହଁ। ଏଇଟା ଚାବି ଦେଲା হ্যাঁ।
ବାକ୍
କହିଦେମି ର।
ଶୁନ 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 ଶୁନ, ତୋର ଟୁକିଲ ହାତ ଦେଖୁ ବେଲା, ହାତ ଦେଖୁ ବେଲା, ମେନ୍ତା କଲି ଅନ୍ଦିର ମସ୍କି ଦେଲା।
ଆମର ଟୁକୁଲ ବଦଲା ନେ ସେଟା ତାର ମାରଟା।
10 ବାଜବା ପହଞ୍ଚୁ ପହଞ୍ଚୁ।
ଲାଗବା ନା ଖୁବ୍ ହି। ଭିଡ଼ ଭିତରେ ଭଲ ଲାଗେ କାଇଁ ତୋ ଚେହେରା ଅଳ୍ପ ମୁହୂର୍ତ୍ତ।
ବହୁତ ଲମ୍ବା ଲାଇନ୍ ଲାଗିଥିଲା ବୋଲ ତ, ଆରୁ ବସ୍ରେ ବି ବହୁତ ଭିଡ଼। ଆର୍ ଯେନ୍ ଗାଏ ମାନେ ଯେନ୍ ନାଇଁ ନଉଥିଲେ ବଲଦ ମାନେ, ହେଇଟା ମାନେ ବି କିନି ବହୁତ ଥିଲା। ଆରୁ ଲୋକ୍ କହେସନ୍ ଯେ ବିକବାର୍ ଲାଗି ନେସନ୍, ଏଟା ଜୁଲ୍ କରି କରି ନେସନ୍ ବୋଲିକରି। କେନ୍ଟା ଠିକ୍ ଯେ ମୁଇଁ ନାଇଁ ଜାନେ, ବାକି ମୋର୍ ମନେ ହେନ୍ତା ଆଇସି ବେଲକେ କହିଦେଲି। ତାପରେ ଇଟା ଆମେ ଟିଟିଲାଗଡ଼ ପହଞ୍ଚି ଯାଇଥିନୁ। ଏଇଟା ଦେବନ୍ଦ, ଏଥି କିନି ପଦ୍ମ ଫୁଲ ଫୁଟସି। ଆଉ ଏଇଟା କିନି ସେ ଯେନ୍ ବିରାଟ ଶିବ ମୂର୍ତ୍ତିଟେ ନାଇଁ ବନା ହେଇଛେ କେଁ, ହେଇଟା। ଆରୁ ଇନ ଏଇଟା ବସ୍ ଷ୍ଟାଣ୍ଡ, ଇଟା ଆମେ ପହଞ୍ଚି ସାରିଥିଲୁ ନା। ତାପରେ ଓଭରବ୍ରିଜ୍ ଦେଇକରି ଆମେ ପହଞ୍ଚି ଯିମୁ ପୋଲିସ ଷ୍ଟେସନ ନିକେ। ସେନିକେ ବସ୍ର ଷ୍ଟପ୍ ଅଛେ, ତ ସେନିକେ ଉତରିମୁ।
ଦେଖନୁ, ଦେଖନୁ, ଖୁସ୍, ସିଙ୍ଗଡ଼ା ଖାଇମି ବୋଲି କେତେ ଖୁସ୍। ଦେଖ, ଠାର୍ ଉଠିଛେ, ବସବାର ବି ନି ସିଟ୍ ଥାଇ କରି। ଏଇଟା ତାର ସିଟ୍, ଏଟା ସେ ମଣିଷ। ମତଲବ ସିଙ୍ଗଡ଼ା ଖାଇମି ବୋଲି ଏତେ ଖୁସ୍, ଏତେ ଖୁସ୍, ଏତେ ଖୁସ୍, ଏତେ ଖୁସ୍, ତୁମେ ଏତେ ଖୁସ୍।
ବସ୍ର ଷ୍ଟପ୍ରୁ ଇଟା କିନି ଆମେ ଉତରିଲୁ। ଉତରିଲା ପରେ ଆମେ ବସ୍ ଖାଲି ଟିକେ ବୁଲମା ପହେଲା ତ, କେନ୍ନିକେ କାଣା କେତେ ରେଟ୍ ଅଛେ ବୋଲିକରି। ଫଲ୍ ଫ୍ରୁଟ୍ ମାନେ ଇଟା ଜିଉଁତିଆ ଲାଗିକିନି ବହୁତଟେ ବସେଇଥିଲେ। ଆରୁ ଇଠାନେ ଏଖା ପୁରା ବଜାର ମାର୍କେଟ ବସିଛେ ବୋଲ ତ। ଆର୍ ସିଆଡ଼େ ଗୋଟେ ଡେଲି ମାର୍କେଟ ଅଛେ, ଗଲା ବେଲେ ଆପଣମାନଙ୍କୁ ନେଇକରି ଯିମି ସିଆଡ଼ୁ। ତ ଇନିକେ କିନି ବସ୍ରୁ ଆମେ ଉତରି ସାରିଲା ପରେ କିନି ଘାଏ ଗୋଟେ ବାହାର କିନ୍ଦ୍ରି ପକାନୁ ସବୁଆଡ଼େ ଯେ କାଣା କାଣା ବସେଇଛି କି କାଣା ବୋଲିକରି। କାରଣ ଟିଟିଲାଗଡ଼ ସାରା ତ ଆମେ ବାଇକ୍ରେ ଗୁଟେ ଦିନ ହେଲେ ବି ନାଇଁ କିନ୍ଦ୍ରି ପାରୁ। ମତେ ହେନ୍ତା ଲାଗ୍ସି, ବହୁତ ବଡ଼ ଅଛି ଟିଟିଲାଗଡ଼ ଏରିଆଟା ବାଗି ଲାଗ୍ସି। ତ ଇନ ଆମେ ଗୁଟେ ବାହାର କିନ୍ଦ୍ରିନୁ, ତାପରେ ଯାଇକରି କିନି ଫଲମୂଲ ଟିକେ ଘିନ୍ମା। ଆରୁ ଗଲା ବେଲକେ କିନି ମୁଇଁ ଆପଣମାନଙ୍କୁ ଦେଖାମି ଡେଲି ମାର୍କେଟ କେନିକେ ବସିଛେ। ଏଇଟା ଜିଉଁତିଆ ଲାଗି ଖାଲି ବସିଛେ ବୋଲ ତ। ଯେନିକେ ଜାଣା ବି ତମେ ଦେଖୁଛ କିନି, ମାନେ ହର୍ ଏକ ଚିଜ୍ର ରେଟ୍ ଥିଲା ଆଜି ଭାଇ, ହର୍ ଏକ ଚିଜ୍ର। ମାନେ ଯେନ୍ ଗାଜର, ଯେନ୍ କାଖେର୍, ଯେନ୍ ଜିନିଷଟା ଆମେ ଫିକି ଦେସୁଁ କିନି, ଯେନ୍ ଇଡ଼କି ଇଡ଼କି ଜିନିଷଟା ମାନେ ଆମେ ଫିକି ଦେସୁଁ, ଯେନ୍ କନ୍ଦା ମାନେ ଆନଲେ, ହେ ଜିନିଷ୍ର ବି ଆଜି ରେଟ୍ ଥିଲା। ତ ଆମେ କିନି ଇନ ଦେଖୁଥିଲୁ। ଆର୍ ଯେନ୍ ଖଟା କମଲା ନାଇଁ କେଁ, 5 ଟଙ୍କା ଦେଲେ 10ଟା ନାଇଁ ଦେସନ୍, ହେଇଟା ବି ଆଜି ରେଟ୍ ଥିଲା। କାରଣ ପୂଜା ପାଠର ଦିନେ କିନି ସବୁ ଜିନିଷଟା ହିଁ ରେଟ୍ ଥିସି। ଆରୁ ଆମେ କିନି ଇନ ଗୁଡ଼୍ ବି ପଚରେଇଥିନୁ। ତ ସବୁ ଜାଗା ପଚରେ ପଚରେ ଯିବ, ତାର୍ ପରେ ଗୁଟେ ଜାଗାରେ ଘିନବ ବେଲେ ଯାଇକରି ପୁଷାସି। କାରଣ କେ ଜାଗାରେ କମ୍ ରେଟ୍ ଥିସି ତ କେନ୍ ଜାଗାରେ ଅଧିକା ରେଟ୍ ଥିସି, କେନ୍ ଜାଗାରେ 5 ଟଙ୍କା କମ୍ ଥିସି ତ କେନ୍ ଜାଗାରେ 5 ଟଙ୍କା ବେଶୀ ଥିସି। ହେଥିର୍ଲାଗି ଆମେ ସବୁ ପଚରାନୁ। ତାର୍ପରେ ଆମେ ଇନ ଆସିକରି ପହଞ୍ଚି ଯାଇଥିଲୁ ନା ଦୋସା ଖାଇବାର୍ ଲାଗି। ଆକ୍ଚୁଆଲି ଦୋସା ସିଧା ସିଧା ପଲେଇ ଆସ୍ନୁ ଦୋସା ଖାଇମା ବୋଲିକରି। ତ ମତେ କିନି ଇନର୍ଟା ଦୋସା ଭଲ୍ ଲାଗ୍ସି ଆରୁ ଠିକ୍ ଅଛି, ବାକି କାଣା କର୍ମା କହ। ଟିକେ କିନି ଇନର୍ ମସଲା, ଆଲୁ ମସଲା ମତେ ଭଲ୍ ଲାଗ୍ସି, ସାମ୍ବର୍ ଟିକେ ବି ଭଲ୍ ନାଇଁ ଲାଗେ। ତାପରେ ଦୋସା ଦୁଇ ଲୋକ୍ କିନି ଗୁଟେ ଗୁଟେ ଖାଇଥିଲୁ, ତାପରେ ମିଠା ଗୁଟେ ଗୁଟେ ଫେର୍ ଖାଇଥିଲୁ। ଇଟା ମନ୍ ଭୋଗ କି କାଣା କହେସନ୍ ଏନ୍ତା। ତ ଯେନ୍ଟା ଭଲ୍ ଅଛେ ସେଟା ଆନିକରି ଆସ ବଇନି। ତାପରେ ଇନ ଖାଇଲୁ ଆରୁ ଦୁଇ ଲୋକ୍ ଏଖା ଖାଇଥିଲୁ। ତାପରେ କିନି ଦେଖିପାରୁଥିବ, ଆଉ ଝୁନୁ ମୁଇଁ ଦୁଇ ଲୋକ୍ ଖାଇଥିଲୁ ଗୁଟେ ଗୁଟେ ମିଠା। ଆକ୍ଚୁଆଲି ମୁଇଁ ସାୟଦ ଦେଢ଼ ଫାଲ୍ ଖାଇଥିନି, ଝୁନୁ ନାଇଁ ଖାଇ ପାରିଥିଲା, ହେଥିର୍ଲାଗି। ତାପରେ ସିଆଡ଼ୁ ଆସ୍ଲା ବେଲକି, ଇଆଡ଼ୁ ଗଲା ବେଲକି ପଚରେ ପଚରେ ଗନୁ ଯେ କେନ୍ ଜାଗାରେ କେତେ କେତେ ରେଟ୍ ଅଛେ ବୋଲିକରି। ତ ସବୁ ଜାଗାରେ ସମାନ ହିଁ, କାରଣ ଦୁକାନ ବାଲା ମାନେ ତ ସବୁ କଥା ହେଇକରି ହିଁ ବିକସନ୍। କାରଣ ଆମର୍ ଦେବ ବାବୁ ସେ କମ୍ ବୋଲଛ କେଁ? ଦେଖ, ସବୁ ବେପାରୀ କିନି କଥା ହେଇକରି ସମାନ ରେଟ୍ କରସନ୍। ଆର୍ ଯେନ୍ ଲୋକଟା କିନି ଯଦି ରେଟ୍ରୁ କମ୍ କେ ବିକବା କିନି, ସେ ଲୋକର୍ ସଙ୍ଗେ ସବେ ବୈରୀ ହେସନ୍। ହେଁ, ଯଦି କିନି ତମେ ଯଦି ଧର 80 ଟଙ୍କାରେ ଗୁଟେ ଜିନିଷଟା ବିକୁଛ, କେନ୍ ଯଦି 50 କି 70ରେ ବିକିଦେଲା, ତାର୍ ଖିଲାପ କିନି ସଭେ ହେଇଯିବେ, ତାର୍ ସାଇଡ଼୍ କେ ସବକର୍ ଆଙ୍ଗ୍ଠି ଉଠବା। କାରଣ ଆମେ ରେଟ୍ରେ ବିକୁଛୁ, ତୁଇ କାଇଁ ଶସ୍ତା ବିକୁଛୁ, ତୋରଟା ସବୁ ସରବା ପୁରା, ହେନ୍ତା ଟାଇପ୍ର ଥିସି ବଜାରରେ ମାର୍କେଟିଂ। ଯେନ୍ଟା ବି କପଡ଼ା ଲତାର ହଉ, ସବଜିର ହଉ, ମାର୍କେଟିଂ ଗୋଟେ ଥିସି। ଇଟା ପୋଲିସ ଷ୍ଟେସନ୍ ଯେନ୍ଟା କି ଦେଖ, ଇ ରାସ୍ତା ଯାଏସି, ସେଆଡ଼େ ଗୁଟେ ବି ରାସ୍ତା ଅଛେ ବୋଲ ତ। ଇଆଡ଼େ ବଡ଼ ବଡ଼ ଗାଡ଼ି ଯାଏସି, ସେଆଡ଼େ ସେ ଯେନ୍ଟା କି ଯାଏସି, ଯେନ୍ ଜୁର୍ମ କରିଥିସନ୍ ନାଇଁ ସେ ଲୋକମାନକେ ଯେନ୍ ବାନ୍ଧି କରି ନେସନ୍, ହେ ଗାଡ଼ି ମାନେ ଯାଏସି। ତ ଇନ ତାପରେ ଜିନ୍ତା ଘିନିଥିନୁ, ଆରୁ ନଅଟା ଜିନ୍ତାକେ 10 ଟଙ୍କା ଥିଲା। ନଅଟା ଜିନ୍ତାକେ 10 ଟଙ୍କାକେ 10ଟା ହେଲେ ଦିଅ ଗୋ ବୋଇଲା କି ନାଇଁ, 9 ଟଙ୍କାକେ ନଅଟା ଜିନ୍ତାକେ 10 ଟଙ୍କା ଏଖା, ଏଇଟା ଆମେ ପେଣା ବାନ୍ଧିଛୁଁ ବୋଲିକରି କହିଲା। ତାପରେ ଇନ ଆମେ 60 ଟଙ୍କାରେ ଘିନି ପକାଲୁ। ତାପରେ ଗୁଡ଼ କିନି ଇ ଯେନ୍ ଲୋକଟା ବସିଛେ, ସେ କିନି 80 ଟଙ୍କା କେଜି ବେଲା, ହଁ, ଇ ଗୁଡ଼କେ, ହଁ, ଇ ଗୁଡ଼କେ, ପେନ୍ ଗୁଡ଼କେ ନାଇଁ, ସେ ଶୁଖା ଗୁଡ଼କେ। ତାପରେ କିନି ସେ ଲୋକଟା ଆସ୍ଲା ଆର୍ କହେଲା ଯେ କିନି ନାଇଁ, ଇଟା କିନି 100 ଟଙ୍କା ଆରୁ ସେଟା କିନି 120 ଟଙ୍କା, ପେନ୍ ଗୁଡ଼ 120। ତାପରେ ମୁଇଁ କହିଲି 2 କେଜି ନେଲେ 80 ଟଙ୍କା ଦେବ କାଁ? ତ ସେ କହିଲା ନାଇଁ। ତାପରେ 90 ଟଙ୍କା ଦିଅ। ତାପରେ ସେ କହିଲା ହଁ ନିଅ ହେନ୍ତା ହେଲେ। ତାପରେ ଇନକେ ଆସ୍ନୁ ଆରୁ ସବୁ ପଚରାନୁ ପହଲା ଯେ କେନ୍ଟା କେତେ କେତେ ଟଙ୍କା ବୋଲିକରି। ହଁ, ତ ସେ କହିଲା ଯେ ଇ ଯେନ୍ ଅଉ ନେଇକେଁ ଇଟାକେ 20 ଟଙ୍କା, ଆର୍ ଯେନ୍ ହେ କଏଁଟ ଫଲ୍ ନେଇକେଁ ସେଟାକେ 20 ଟଙ୍କା। ତାପରେ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ 10 10 ଟଙ୍କା ବେଲା। ତାପରେ ଆମେ ବଇନୁ ଚାଲ ଠିକ୍ ଅଛେ, ବାନ୍ଧି ଦିଅ। ତ ସେନକେ ଯେତେବେଲେ ବାନ୍ଧି କରାନୁ ସବୁ ଜିନିଷଟା କିନି ଗୁଟେ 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 ସବୁ, ପତା ନାଇଁ କେନ୍ତା କରି ଏତ୍କି ହେଇଗଲା ଯେ କିନି ମୁଇଁ ବୁଝି ନାଇଁ ପାରଲି। ତାପରେ ଇ କରମଙ୍ଗା ନେଇକେ ହେଟା ବି 20 ଟଙ୍କା ବେଲା। ମୁଇଁ ସବୁ ପଚରେ କରି ହିଁ ଭରିଛେଁ। ଲାଷ୍ଟକେ କିନି ସେ ବୋଲଛେ ଯେ କିନି ଖାଲି ମୁଇଁ ସେ ପଦ୍ମ ଫୁଲ ଗୁଟେର ନାଇଁ ପଚାରଲି, ଆରୁ ବସ୍ ସେଟା ଗୁଟେ, ହଁ, ବାକି ତ ସବୁ ପଚରାନି। ତ ଆରୁ ମୁଇଁ ଅଙ୍ଗୁରର ନାଇଁ ପଚରାନି, ସତ୍ କହିଲେ ହେବା। ତ ମୁଇଁ ଭାବିଲି 50-60 ଟଙ୍କା ତ ହେବା ବୋଲି, ତ 220 ଟଙ୍କା ହେଇଗଲା। ମୁଇଁ ତାପରେ ବୁଆ ଇଟା କାଣା ଦେଲା ରେ, ଘର ଗଲେ ତ ଦେଖ୍ମା, ଇନ ତ ଦେଖି ନାଇଁ ପାରୁଁ।
ତାପରେ ଫିର୍ ଆମେ ଓଭରବ୍ରିଜ୍ ତଲକେ ଗନୁ। ଇଆଡ଼େ ବି ଟିକେ ମାର୍କେଟିଂ ବସ୍ସି, ତ ସେ ଆଡ଼କେ କିନି ଗୁପଚୁପ୍ ବିକସି, ତ ଗୁପଚୁପ୍ ଖାଇମା ଚାଲ୍ ବୋଲିକରି କହେଲା ଝୁନୁ। ତ ମତେ ତ ଦୋସା ଆର୍ ମିଠା ଖାଇ ଦେଇଛେଁ, ପୁରା ପେଟ୍ ଫୁଲ୍ ହେଇଯାଇଛେ ଆର୍ ମତେ ଇଚ୍ଛା ନାଇଁ ଲାଗବାର୍ ଖାଇବାର୍ ଲାଗି। ତାପରେ ଝୁନୁ ଖାଇମି ବଏଲା, ତ ଚାଲ୍ ଠିକ୍ ଅଛେ, ତୁଇ ଖାଇବୁ, ତୋର୍ ଭିତରୁ ମୁଇଁ ଗୁଟେ ଖାଇ ପକାମି ବେନି। ତାପରେ ସବୁ ସାମାନ କିନେ ରଖିଦେନୁ। ଯେନ୍ କରଞ୍ଜା କଲି ଆମର୍ ଗାଁରେ ମାନେ ଫ୍ରିରେ ଲୋକ୍ ଦି ଦେସନ୍ ଆରୁ 10 ଟଙ୍କାରେ କିନି ପୁରା ଏତେ ସାରା ଦି ଦେସନ୍ କିନି। ଇନ କିନି ପଡ଼ଲା ଆମକେ ତିନିଟାକେ 20 ଟଙ୍କା, 10 ଟଙ୍କା, ତିନିଟାକେ 10 ଟଙ୍କା, ବୁଆ ଗୋ ରେଟ୍।
ସପିଂ କରିକିରି ପୁରା ଫୁଲ୍ ଅଥା ଲାଗିଗଲାନ, ପୁରା ଫୁଲ୍ ଅଥା ଲାଗିଗଲା ବୁଆ। ଏଡ଼େ ବଡ଼ କୁସେର ଗୁଟେ ଘିନିଛେ ମୁଇଁ, ଏଡ଼େ ବଡ଼ ପୁରା ଲୋଝ ଲୋଝ କରି ଯାଉଛୁ।
ତାରପରେ କିନି ଆମେ ଇନ ପହଞ୍ଚିଥିଲୁ, ଯେନ କି ଡେଲି ମାର୍କେଟ ବସ୍ସି, ଶୁଖୁଆରୁ ନେଇକରି ପୁଡ଼ାଝୁରି ପତେ ସବୁ ବସ୍ସି। ତ ଇଟା ଯେନ୍ ରାସ୍ତା ଦଉଛୁଁ ଆମେ, ଓଭରବ୍ରିଜ୍ ତଲେ ଅଛି, ଯେନ୍ଟା କି ଇନ ବଜାର ବସ୍ସି। ତ ଇନ କିନି ଯେତେବେଲେ ମୁଇଁ ଭିଡ଼ିଓ ସୁଟ୍ କରୁଥିନି, ଆକ୍ଚୁଆଲି ଡିମୋଟିଭେଟ୍ କଲା ବାଗିର୍ କଥା ପଦେ ପଦେ କହିଦେସନ୍, ଇ ଯେନ୍ ଭିଡ଼ିଓ କରୁଛେ କିନି, ଇଟା ଇନଷ୍ଟାଗ୍ରାମରେ ରିଲ୍ସ ହେଇକରି ଯିବା। ତ ଆମେ ୟାର୍ ଭିଡ଼ିଓ ବନଉଛୁଁ, ଆମର୍ ଘର୍ ଚଲୁଛେ, ଆମେ ଦୁଇ ପଇସା କମଉଛୁଁ, କିଛି ଘର୍ ଚଲୁ ନାଇଁ ଚଲୁ, ଲେକିନ୍ ଆମେ ଚଲୁଛୁଁ, ଆମର୍ ଇଚ୍ଛା ଲାଗୁଛେ। ଲେକିନ୍ ଲୋକମାନେ ପୁରା ମୁହଁ ଉପରେ କହିଦେସନ୍। ମାନେ ଦୁନିଆ ଏତେ ଆଗକେ ଗଲା ନା, ସେମାନେ ଦେଖୁଛନ୍ କେଁଥିର୍ ଲାଗି? ଯଦି ଗୁଟେ ଲୋକ୍ ରିଲ୍ସ ବନଉଛେ, ସେ ଦେଖୁଛେ କେଁଥିର୍ ଲାଗି? ନାଇଁ ଦେଖତା, ମତେ ପୁରା ହେନ୍ତା ଲାଗ୍ସି। ଆର୍ ମୁହାଁ ଉପରେ କହ ବାଗି ଲାଗ୍ସି, ଲେକିନ୍ ମୁଇଁ ନାଇଁ କହେ। ତାପରେ ଇ ଯେନ୍ ରାସ୍ତା ଯେନ୍ ନାଇଁ କେଁ ଇଟା ମାନେ ଅଛେ, ଇ ଭିତରେ ଭିତରେ ଆର୍ ଯିବ ବେଲେ କିନି ସେ ବାଟକେ ଆର୍ ମାର୍କେଟିଂ ବସିଛେ, ଲେକିନ୍ ଆମେ ସିଧା ସିଧା ପଲଉଛୁଁ, କାରଣ ବସ୍ କିନି ପଲାଲା କି ଅଛେ କିଛି ବୁଝି ନାଇଁ ପାରଲୁ ଆମେ, ଜାନିଛ କିନି। ପାଖେ ପାଖେ ଦେଖ ମାର୍କେଟିଂ ନୁହେଁ, ପାଖେ ପାଖେ କିନ୍ଦିରିଛୁଁ, ବାକି କେତେବେଲେ ପଲାଲା କି କାଣା ଯେ କିନି ଆମେ ଇନ ବସ୍ ଭେଲ୍ ଇ ଲୋକ ଅଛେ ଭେଲ୍ ହେ ଆଡ଼ୁ ଗଲେ ମିଲବା, ଏନ୍ତା ଭାବି ଭାବି କରିକିନି ତାପରେ ଆମେ ସିଧା ସିଧା ଯାଉଛୁଁ ବଲ। ତ ଲେଟ୍ କେ ଆଜ୍ ଆସିଛେ, ଯେହେତୁ ଆମେ 8:30 ବଜେ, 8:30 କେଙ୍ଗା 9:30 ବଜେ ପହଞ୍ଚିଛୁଁ, 9 ବଜେ ପହଞ୍ଚିବାର କଥା, ତ ଲେଟ୍ ଭେଲ୍ ହେବା ବୋଲିକରି ଆମେ ସେ ହିସାବେ ଗନୁ। ତାପରେ ସେନକେ ଯାଇକରି କିନି ପିଲା ଗୁଟକେ ଦେଖିନୁ ଯେ ପଚରାନୁ ଯେ କିନି ସେ କହେଲା ମୁଇଁ ବି ଯିବାର୍ ଅଛେ, ବାକି ଗଲା ନା କି ନାଇଁ ଯେ ମୁଇଁ ବି ନାଇଁ ଜାନେ। ତାପରେ ଭାବଲୁ ଚାଲ ମନ୍ଦିର୍କେ ଟିକେ ବୁଲି ପଲାମା। ଏନିକେ କିନି ମତେ ଅଥା ଲାଗଲା, ବହୁତ ସେଁ ସେଁ ଲାଗଲା, ତ ଟିକେ ବାଗି ବସି ପଡ଼ନି। ତାପରେ ଫୁଲ୍ ଏନର୍ଜିରେ କିନି ଉପରକେ ପୁରା ଚଢ଼ନି ବୋଲ ତ ପାଏନ୍ ପୁନା ଟିକେ ପିଇ କରି। ଆରୁ ଇନ ମାନେ ସେ ସାଇଡ଼୍ରୁ ଗଲେ ମନ୍ଦିର୍ ଅଛି, ଇ ସାଇଡ଼୍ରୁ ଗଲେ କିନି ପାହାଡ଼ ଅଛି। ତ ଆମେ ସେ ପାହାଡ଼ ଉପରେ ହେଇକରି ପୁରା ଏଇଟା ବହୁତଟେ ଲୋକ୍ ଥିଲେ, ହେନ୍ତା ନାଇଁ ସେ ଯେ ନାଇଁ ଥାଇ। ତାପରେ ଆମେ ପାହାଡ଼ ଦେଇ କରିକିନି ଇନ ଟିକେ ବୁଲାବୁଲି କନୁ, ଫଟୋ ଫୁଟା ଦୁଇ ଚାରିଟା ଘିଚି ହେନୁ। ଆରୁ ସେ ପହନି ମଣ୍ଡପ ନିକେ ଯିମା ବେନୁ, ଆରୁ ମୁଇଁ କିନି ଇନ ଫଟୋର ପୋଜ୍ ଦଉଥିନି। ତାପରେ ସେ ଆଡ଼ୁ ହେଇକରି ଉତରିମା ବେନି ବଲ ତ। ଆରୁ ହେନ୍ତା ବି ଦେଖ କେତେ ହେଲେ ସେ ପାର୍କକେ ଯାଉଥିବ, ଇଆଡ଼ୁ ଦେଇକରି ବସ୍ ଯାଏସି କିନି, ତ ବସ୍ ଯଦି ଇଆଡ଼ୁ ଫିରବା ବେଲେ କିନି ଆମେ ଚପ୍ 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 ଉତରି ଆସ୍ମା, ଇ ଲୋକ୍ ଜଗିଥିମୁ ସେ ପୋଲିସ୍ ଷ୍ଟେସନ୍ ଲୋକ ଫିରବା ବେଲକେ ଆମେ ବସିକରି ଯିମା ବୋଲିକରି। ତ ଆକ୍ଚୁଆଲି ବସ୍ ଇ ରାସ୍ତା ଦେଇକି ଯାଏସି ବୋଲିକରି ରେଖା କିନି ଆସ୍ନୁ। ତ ପାହାଡ଼ ଉପରେ କେତେ ସୁନ୍ଦର ଲାଗୁଥିଲା, ଆର୍ ପୁରା ଆକାଶ ଆଜ୍ ପୁରା ବାଦଲିଆ ବାଦଲିଆ ପାଗ କରିଥିଲା କିନି, ବହୁତ ହି ଭଲ୍ ଲାଗୁଥିଲା। ଏଇଟା ସେ ଦେ ବନ୍ଦ ଆରୁ ପାହାଡ଼ ମାନେ ସବୁ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଦିଶୁଥିଲା। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମତେ ତ ଦେଖବାର୍ ଲାଗି ଭଲ୍ ଲାଗ୍ସି। ତାରପରେ କିନି ଇନ ଇଟା ପାର୍ସଲଟେ ମୋର୍ ଆସିଥିଲା, ଯେନ୍ଟା କି ମଙ୍ଗଳସୂତ୍ର, ଆରୁ ଇଟା କିନି ଆମେ ଅନବକ୍ସିଂ କରୁଥିଲୁ। ତ ଦେଖିପାରୁଥିବ, ଆର୍ ଭିତରେ ବି କାଣା ଅଛି କାଁ ବୋଲିକରି ସେ ଦେଖୁଛେ। ତ ଇଟା ଯେନ୍ ମୋର୍ ମଙ୍ଗଳସୂତ୍ର ଗୋଟେ ମୁଇଁ ମଗେଇଥିଲି କିନି, ଆପଣମାନଙ୍କୁ ଯଦି ଇଟାର ଲିଙ୍କ ଦରକାର ବେଲେ କହେବେ, ନାହେଲେ ପ୍ରଡ଼କ୍ଟ ବକ୍ସରେ ମୁଇଁ ଟ୍ୟାଗ୍ କରିଦେଇଥିମି। ବହୁତ ହି ସୁନ୍ଦରଟା ବୋଲ ତ ମୁଇଁ ଆଜ୍ ତକ୍ କିନି ଇଟାକେ ଅନବକ୍ସିଂ ନାଇଁ କରବାର୍। ମୋର୍ ଭେଣ୍ଟିରେ ଥିଲା, ତ ଏଇ ଭେଣ୍ଟିକେ ଯେତେବେଲେ ଟାମଡ଼ି ଲାଗିନି, ତ ମିଲଲା ବେଲକେ କିନି ଚାଲ ଠିକ୍ ଅଛି, ଇଟାକେ ବାହାର କର୍ମା ବେନି, ଆର୍ ଇନ ଅନବକ୍ସିଂ କରି ପକେଇଥିନୁ। ବହୁତ ହି ସୁନ୍ଦର ଲାଗୁଥିଲା ମତେ କିନି। ରୂପାର ମଙ୍ଗଳସୂତ୍ର ଗୋଟେ ଏନ୍ତାଟା ଦରକାର ଅଛି। କେନ୍ ଏରିଆରେ ଯଦି ମିଲସି ଆପଣମାନେ ଜାଣିଛନ୍, ମତେ କମେଣ୍ଟ କରିବେ। ବଲାଙ୍ଗୀରରେ ଗୋଟେ ଦୁକାନ ମୁଇଁ ଯାଇଛେଁ, ଯେନ୍ଟାକି ମୁଇଁ ଭିଡ଼ିଓ ଦେଖିଛେଁ, ଯେନ୍ ପ୍ରକାର ଦେଖୁଛେ ଇ କିନି ରୂପାଟା ବୋଲୁଥିଲା। ତାପରେ ଫେର୍ କହନି ନାଇଁ ସେରେ ହେଟା ସେ କାଣା ଗୋଟେ ବେନି ହେଟା ପାସରି ଗନା ମୁଇଁ, ଏଡ଼ିର ବେନି, ଏଡ଼ିର ବୋଲିଥିନି। ତ ଇନ କାନର ବି ଦୁଇଟା ଥିଲା, ବହୁତ ହି ସୁନ୍ଦର ଲାଗଲା ମତେ। ତ ଏଇଟା ମୁଇଁ ମଗେଇଥିଲି ଫ୍ଲିପକାର୍ଟରୁ। ତ ଯଦି ଆପଣମାନଙ୍କୁ ଦରକାର ବେଲେ ମତେ କହିବେ, ଆରୁ ମୁଇଁ ଇଟା ଦେଇଦେମି ଆପଣମାନଙ୍କୁ ବି। ତାପରେ ଭିଡ଼ିଓ କରୁଛେ ବୋଲିକିରି ଏଟା କିନି କ୍ୟାମେରା ତି କୁଚି ଦଉଥିଲା। ତାପରେ ଦେଖ କାନରଟା ପିନ୍ଧି ପକାଲି ମୁଇଁ ଇନ, ବଡ଼ ବଡ଼ କାନରଟା ପିନ୍ଧିକି ଆସିଥିନି କିନି, ତ ଏଇଟାକେ ପିନ୍ଧି ପକାନି, ବହୁତ ଭଲ ଲାଗଲା ମତେ। ଆଉ ତାପରେ ମଙ୍ଗଳସୂତ୍ର ବି ଟିକେ ପିନ୍ଧି ପକାନି ବୋଲ। ତ ଏଇଟା କିନି ମୁଇଁ ଆକ୍ଚୁଆଲି ଏଥିର୍ ଲାଗି ଆନିକରି ଆସିଥିନି କିନି, ଯେ ମୁଇଁ ପୁଅ ଜିଉତିୟା ଦିନ ପିନ୍ଧମି ବୋଲିକରି। ତାପରେ ଇନ ଦେଖ, ଟିକେ ବାଗି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କନୁ। ତାପରେ ଏଇ ଛୁଆ ବାଗି ଲିକେ କିନି ବସିକରି ସେଟାକେ ଖେଲୁଛି ଜାଣିଛ। ଏଇଟା ଫଟା ବାଗି ଗୋଟେ ରିଲାକ୍ସ ଲାଗ୍ସି ବୋ, ମାଇଣ୍ଡକେ ଗୋଟେ ରିଲାକ୍ସ ଲାଗ୍ସି, ତାଠୁ ବେଶୀ କିଛି ନାଇଁ ସେ। ତାପରେ ଆମେ ଆସିଥିନୁ ଶିବ ମନ୍ଦିରର ଯେନ୍ ଗୁମ୍ବତ ନାଇଁ କାଁ, ଉପରେ ଉପରକେ ଯେନ ସେ ଜାଗର ଉଠାସନ୍ ନାଇଁ କାଁ, ହେନିକେ ଆସିନୁ। ଏନିକେ ଫଟୋ ଫୁଟା ଦୁଇ ଚାରିଟା ହେନୁ। ତାପରେ ମୁଇଁ ଟିକେ ବାଗି କିନ୍ଦ୍ରି ଦେନି। ରିଲ୍ସ କିଛି ନାଇଁ ବନାଲୁ ବୋଲ ତ, ହେନ୍ତା ବି ମନ୍ ନାଇଁ ଲାଗୁଥିଲା ରିଲ୍ସ ବନାବାର୍ ଲାଗି। ବାକି ପାଗ୍ ବହୁତ ଭଲ୍ ଥିଲା ଆଜିର୍ ଲାଗି। ତାପରେ ଇଆଡ଼େ ଆମେ ଟିକେ କିନ୍ଦ୍ରି କୁନ୍ଦ୍ରା କରିକିରି ପଲାନୁ ବୋଲ ତ, ତଲ ଆଡ଼େ ତ ଦର୍ଶନ ନାଇଁ କରି, ବାକି ଇଆଡ଼ୁ ଦର୍ଶନ କର୍ମା ବେନୁ। ତାପରେ ସିଢ଼ିରୁ ଉତରିନୁ ଇଆଡ଼କେ। ତ ସିଆଡ଼େ କିନି ରାସ୍ତା ଥିଲା ଆଘ, ଯେନ୍ ଆଡ଼ୁ ଆମେ ଯିମୁ ବୋଲିଥିନୁ, ତ ସେ ରାସ୍ତାଟା କିନି ଥର ବନ୍ଦ ହେଇଯାଇଛେ। ଆର୍ କହେସନ୍ ଯେ କିନି ଇ ଗୁଫାରେ କିନି ସାପ୍ ଆର୍ ବାଘ କରି ରହୁଥିଲେ, ଯେନ୍କି ଗୁରସ୍ ପିଉଥିଲେ ବୋଲିକରି। ସତ୍ କଥା କି ମିଛ୍ କଥା ଯେ ମୁଇଁ ବି ନାଇଁ ଜାନେ, ଲେକିନ୍ ଇ ଗୁଫାରେ ଦେଖାସନ୍ ହେନ୍ତା ବୋଲିକରି, ଆରୁ କହେସନ୍ ବି ହେନ୍ତା ବୋଲିକରି ପାହାଡ଼ ଭିତରେ। ଆର୍ ସେ ପାହାଡ଼ କିନି ସେ ନାରାୟଣର ପାହାଡ଼ ଦେଇକି ଖୁଲାନର ପାହାଡ଼ରେ ଯେ ରାସ୍ତା ଫୁଟିଛେ। ଆର୍ ସେନ କିନି ଭିତରେ ନା ସୁନା ରୂପା ବି ଥାଇପାରେ, ଏନ୍ତା ଗୁଟେ କଥା, ଲୋକ କଥା। ଆରୁ ଆମେ ବି ହେ କଥା ଶୁନିଛୁ ଛୋଟ ଛୋଟ ବେଲେ, ଆମକେ କଥା ନି ଆମର୍ ବୁଢ଼ା ତା ମାନେ କହି ଦଉଥିଲେ। ତାପରେ ଇନ ରାସ୍ତା ବନ୍ଦ ହେଇଥିଲା, ତ କେନ୍ ଆଡ଼ୁ ଯିମା? ଆସି ତ ସାଇଡ଼୍ଛୁଁ ଆମେ, ରାସ୍ତା ତ ଯେନ୍ ଆଡ଼ୁ ବି ବନାବାକେ ପଡ଼ବା। ତ ପାସ୍କେ ଯାଇକରି ଦେଖନୁ ଯେ ତାଲା ଦିଆ ହେଇଛେ, ଆର୍ ସିଆଡ଼େ ହରିଆଟେ ଶୁଇଛେ। ତ ଆମେ ଭାବୁଛୁଁ କିନି ଯେ ତାଲା ବସ୍ ଖାଲି ଝୁଲୁଥିବା, ଲେକିନ୍ ଦିଆ ନାଇଁ ହେଇଥିବା ବୋଲି, ଲେକିନ୍ ସିକଲା ମାରିକ ତାଲା ବି ଦିଆ ହେଇଛେ। ଇନ କିନି ମୁହଁ ଶୁଖିଗଲା। ତାପରେ ଟିକେ ବାଗି ବସଲୁ, ଆର୍ ବସଲା ପରେ କିନି ବାଢ଼ା ଡେଗି କରି ଆମେ ଗଦବଦ ସିଧା, ଜାଣିଛ କିନି। ଇଟା ଇ ରାସ୍ତା ନେକା ଏଇଟା ମନ୍ଦିର ତଲେ ଅଛି, ଯେନ କି ସିଟିଂ ଏରିଆ ବୋଲ ତ ଲୋକ ଟିକେ ବସି ପାରବେ, ବହୁତ ଭଲ ଲାଗଲା। ତ ଫ୍ରେଣ୍ଡସ୍, ଆମେ ଆମର ଗାଁକେ ଆସି ସାରନୁ। ଆକ୍ଚୁଆଲି କାଣା ହେଲା ଦେଖ, ଆମେ ପାଖେ ପାଖେ ଏକା ଅଛୁ, ଲେକିନ୍ ବସ୍ ମିଲବା ବୋଇଲେ ଆସବା ତ ସୁର ପାଇମୁ ଏଖା ବୋଲିକରି ସେନ୍ତା ଭାବିଛୁଁ। ଲେକିନ୍ ସେ ବସ୍କେ ଠକଉଛୁଁ, ଅନୁମାନ କରୁଛୁଁ ଯେ କିନି ନା ସେ ଓଭର ବ୍ରିଜ୍ ଉପରେ ଗଲା, ନା ସେ ପୋଲିସ ଷ୍ଟେସନ୍ ନିକେ ଆସିଲା। ଆମେ ଓଭର ବ୍ରିଜ୍ ତଲେ ଯେତେବେଳେ ଗୁପଚୁପି ଖାଇଗଲା, ସେତେବେଲେ ଫେର୍ ପଲେଇ ଆସିଲା। ମାନେ କିଛି ଅନୁମାନ ଜାନି ହିଁ ନାଇଁ ପାରନୁ। ହଁ, ତାପରେ ଯେଉଁ ଶିବ ମନ୍ଦିର ନିକେ ସେନ ଭେଲ୍ ମିଲବା କହ ପଚରାମା ବେନୁ। ଏନ ଗୋଟେ ପିଲାକେ ପଚରାନୁ ଯେ ସେ ବେଲା ଯେ ଗଲା ନା କି ନେଇ ଯିବାର୍ ଯେ କିଏ ଜାନି। ତାରପରେ ଆମେ ଫେର୍ ମନ୍ଦିର ଉପରକେ ଚଢ଼ନୁ। ମନ୍ଦିର ଉପରେ ତ ଇଆଡ଼ୁ ଯଦି କ୍ରସ୍ କରବା ବେଲେ ଆମେ ଦେଖା ପାଇମୁ ବୋଲି ତାର ମନ୍ଦିର ଉପରେ ଚଢ଼ନୁ। ସେନ ଫେର୍ ନା ଇଆଡ଼ୁ କ୍ରସ୍ କଲା, ନା ହିଆଡ଼ୁ କ୍ରସ୍ କଲା। ଲାଷ୍ଟକେ କିନି ଆମେ ଇଆଡ଼ୁ ଖୁଲାନ ଦେଇକରି ଆସବାକେ ପଡ଼ଲା, ଜାନୁଛ। ଇଆଡ଼େ ଗୋଟେ ମୁନା ବୋହି ବୋହି ବୁଲୁଛେ, ଆର୍ ମୁଇଁ ଗୋଟେ କୁସେର ଧରିଛେ। ବେଶୀ କିଛି ନାଇଁ ଆନି ବୋଲ ତ, ପ୍ରାୟ ଜିନିଷ ତ ହେନ୍ତା ବି ଘରେ ଅଛି ବୋଲିକରି, ଯେନ୍ତାକି ଜାମ୍ ନି ଆନି, ତାପରେ ସୀତାଫଳ ନି ଆନି, ନଡ଼ିଆ ନି ଆନି। ରହ ଟିକେ। ତ ଫିର୍ ଆମେ ବହୁତ ସାରା ସାମାନ ନି ଆନି। ଦେଖ, ଲେମ୍ବୁ ଅଛେ, ଜାମ୍ ଅଛେ, ତ ଫିର୍ କମଲା ଅଛି, ହେନ୍ତା ତ ବହୁତ ସାରା ଜିନିଷ ଅଛି। ତ ଆମେ କଦଲୀ ବି ଅଛି, ବାକି ଫିର୍ ବି ଗୋଟେ ଦର୍ଜନ ଆନୁ। କାଣା ଆଣିଛୁ ଘରକେ ଗଲେ ଦେଖାମି। ଆରୁ ସବୁ ଜିନିଷ ଆଣିଛୁ, ଏନା ସବୁ ଯେତେ ଜିନିଷ ମିଲୁଥିଲା ସବୁ ହିଁ ଆନୁ। ଆରୁ କାଣା କହେମି, ବା ଛାତି ଦେଖିକରି ଯାଉଛି ବାବୁ। ଖଟିଆ ଏଡ଼ିକି ଏଡ଼ିକିଟାକେ ଆଜକାଲ ନି ପାର, ଯେନ୍ ବତର ଷ୍ଟାଇଲ୍ ବିଦ୍ୟାରଣ ବୁଆ, ମାନେ ଚିକନି ଚିକନି ଛାତି ଦେଖୁଛି। ମୁଇଁ ତ ଚନ୍ଦ୍ରସେନା ବନି ଯାଇଛେ ବାଗି ଲାଗୁଛି। I କିଏ ଜାନିବ କାଣା ବନି ଯାଇଛି। ଲୋଝ ଲୋଝ କରୁଛି ଇଆଡ଼େ ଏଇଟା ଗୋଟେ। କାଲ କେତ୍କି ବେଲେ ଭୋକ ଆସୁସ, ମୁଇଁ ମରୁଥିମି ଭୋକୁଆ, ଶୋଷ ଲାଗୁଥିବା, ପାଏନ୍ ପିଇ ନାଇଁ ପାରୁଥିମି, ଭୋକ ଲାଗୁଥିବା, ମୁଇଁ ଖେଇ ନାଇଁ ପାରୁଥିମି। ଓ ଜିନ୍ତା ଆମର୍ ପିଲା ଟୁକିଲା ଲାଗି କେତେ ମେହନତ ଦେଖ। ହେ ଏ ରସ ଜାମୁ ଡାଲି
ଦେମା ଢାଲି ହାୟ।
ରକତ ଦମା ଡାଲି ବୋଲିଥିଲା। ମୁଇଁ କିନି ଫେନ୍ସି ଷ୍ଟୋର୍ ବି ଯାଇଥିଲି, ତ ଆପଣମାନଙ୍କୁ ନାଇଁ ଦେଖେଇଥିଲି ଫେନ୍ସି ଷ୍ଟୋର୍ରେ କାଣା କାଣା ଘିନିଛେଁ ବୋଲିକରି। କେନ୍ଥିର୍ ଲାଗି କି ଟିକେ ମାନେ ଭଲ୍ ନାଇଁ ଲାଗ୍ଲା ମତେ, ସେନ ସଫା କରୁଥିଲେ କିନି ହେଥିର୍ ଲାଗି। ତ ଘରକେ ଆସିଲା ପରେ ଦେଖିଲି ଯେ ମୁଇଁ କାଣା କାଣା ଆଣିଛେଁ ଯେ 220 ଟଙ୍କା ନେଲା ବୋଲିକରି। ତ ଇନ ଘର ତ କିଛି ସାମାନ ଥିଲା, ହେନ୍ତା ବି ଘରେ ତ ଅଛେ ବୋଲିକରି ଆମେ ବେଶୀ କିଛି ନାଇଁ ଆନି। ତ ଇଟା ମାନେ ସବୁ ହିସାବ ଯେତେବେଲେ କନି କିନି ମାନେ 160 ଏନ୍ତା ବନୁଥିଲା, ବାକି କିନି ଫେର୍ 120 ଟଙ୍କା କେନ୍ତା ନେଲା ବୋଲିକରି। ଧର ଯଦି ଅଙ୍ଗୁର 50 ଟଙ୍କା ହେଇଥିବା ବେଲେ ବି ତ, ଫୁଲ୍ ଯଦି ଧର 50 ଟଙ୍କା ହେଇଥିବା ବେଲେ ବି ହେତେ ପଇସା ନାଇଁ ହୁଏ। ତ କେନ୍ତା କରି ଏତେ ହେଲାରେ ବୋଲିକରି ଇଟା ଗୁଟେ ଗୁଟେ କରି ମୁଇଁ ବାହାର କରି କରିକିରି ହିସାବ କରୁଥିନି। ତ ଝୁନୁ କହେଲା ଯେ 20 20 ଟଙ୍କା ଲେଖା ନେଇଥିବା ଗୋ ନାନୀ ବୋଲିକରି। ଆମେ ଯେନ୍ ଜିନିଷ୍କେ ଫିକି ଦଉଛୁଁ, ସେ ଜିନିଷ୍କେ 20 20 ଟଙ୍କା ଦେଇକରି ଘିନୁଛୁଁ। ସେ ଅଦା 1 ଇଞ୍ଚକେ 20 ଟଙ୍କା, ଭାବ ବାପରେ। ବେଲେ ଦେଖ, ପୂଜାରେ ଲାଗ୍ସି କିନି, ହେଥିର୍ ଲାଗି ତ ମୁଇଁ ହିସାବ କରି କରି ମୁଇଁ କାନ୍ଦି ପକାନି, ହେ ଭଗବାନ, ଏତ୍କି ମେହେଙ୍ଗା ଜିନିଷ୍। ତ ଇଟା ମୁଇଁ ଆନିଥିନି ଆୟୁ ଅଂଶିକାକେ ମିଠା, ତ ସେ ଦୁଇଟା ଏଇଟା ଖଉଥିଲେ।
ଆର୍ ଫେନ୍ସି ଷ୍ଟୋର୍ରୁ ମୁଇଁ କାଣା କାଣା ଆନିଛେଁ ଆପଣମାନଙ୍କୁ ବତାମି। ମାନେ ଗୁଟେ କ୍ଲିପ୍ଟେ କିନି, ଯେନ୍ଟାକି ବାଲ୍ ଖୁଲି କରି ନାଇଁ ଲଗାସନ୍ କେଁ, ପୁରା କ୍ଲିପ୍ଟେ ଏନ୍ତା ଚେପନା ଟାଇପ୍ର, ତ ସେଟା ମତେ ଗୁଟେ ଭଲ୍ ଲାଗ୍ଲା ବୋଲ ତ ଷ୍ଟୋନ୍ ଫୋନ୍ ବସିଛେ, ଟିକେ ହେଭି ଅଛେ, ଲଗାଲେ ଭଲ୍ ଲାଗ୍ବା ବେନି। ଆରୁ ଗୁଟେ ଆନ୍ଲି। ବାଛଲା ବେଲେ କିନି ପଚରାଲି ସେନ ଯେ ଏଇଟା ରେଟ୍ ଫେଟ୍ କମ୍ ବେଶୀ ହେବା କି ନାଇଁ ବୋଲିକରି। ତ ସେ କହିଲେ ଯେ ହଁ, କମ୍ ବେଶୀ ହେବା। ଯେତେବେଲେ ବିଲିଂ କଲା ବେଲେ କିନି 350 ଟଙ୍କା ଲେଖା ହେଇଥିଲା। ତ ମୁଇଁ ଭାବଲି ଭାଇଲ୍ 200 ଟଙ୍କା ଦେଇଦେବେ। ତାପରେ କିନି ସେନକେ ଯାଇକରି ଯେତେବେଲେ ବିଲିଂ କଲା ବେଲେ କିନି ବିଲକୁଲ ଟଙ୍କାଟେ ବି ନାଇଁ ଛାଣେ ବୋଲିକରି କହିଲା କି, ମାନେ ଟଙ୍କାଟେ ବି ନାଇଁ ଛାଡ଼ି। କାଣା କି ଆର୍ କହେମି ଆପଣମାନଙ୍କୁ ସେ କଥା ଯେନ୍ତା ଲାଗ୍ଲା ମତେ ଯେ। ଇଟା ସେ ହଉଛେ ଅପୂର୍ବା ସୁନ୍ଦରୀ, ଯେନ୍ଟା 350 ଟଙ୍କା। ଆରୁ ଇଟାର ରେଟ୍ ଯେତେବେଲେ କହେନି, ଆଉ ମଝିଆ ମା ଇଟା ପାସ୍କେ ଆସିକି ଦେଖୁଛେ ଯେ ଏତ୍କି ଟଙ୍କା ଦେଇକରି ଇଟା କାଣା ଲାଗିଛେ ଯେ ଆନିଛୁ ବୋଲିକରି, କାଁ କହେମି। ତାପରେ ମେହେନ୍ଦି ଆନିଥିନି, ଟିକଲି ଆନିଥିନି, ପଣ୍ଡସ୍ କ୍ରିମ୍ ଆନିଥିନି, ଡବଲ୍ ସାଇଡ଼୍ ଟେପ୍ ଆନିଥିନି। ଇଆଡ଼େ ଅଂଶିକା ଦେଖ ମତେ କେତେ କଲ୍ କଲ୍ କରୁଥିଲା। ତାପରେ ଇଟା ସେ ମଙ୍ଗଳସୂତ୍ର ଖୁଲି କରି ରଖିଦେଇଛେଁ, କାଲ୍କେ ପିନ୍ଧମି, ଆଜି ନାଇଁ ପିନ୍ଧା ବୋଲିକରି। ଅଂଶିକାର ମନ୍ କିନି ମେହେନ୍ଦି ଉପରେ ପଲେଇଗଲା, ଆର୍ ସେ ମେହେନ୍ଦିକେ ଏଟା ଲଗାମି ବୋଲିକରି ସେ ଅଲଗେ ନେଇକରି ଏଖା ରଖିଛେ। ତ ଏନ୍ତା ବି ତ ରାତକେ ଲଗେଇ ହେମା ବୋଲିକରି ମୁଇଁ କହିଲି। ଆରୁ ତାପରେ କିନି ମୁଇଁ ଆର୍ କିଛି ନାଇଁ ନା ବୁଆ ଗୋ, ତାର୍ ତ ଅତିରେ ସୁନ୍ଦରୀ ଷ୍ଟାଇଲ୍ ମରା ପାସ୍ କରିଛେ, ମୋର୍ ଉପରେ ତ ଯାଇଛେ, ଆର୍ କାଁ ବୋଲିକରି କହେମି ଆରୁ। ତ ଚାଲନ୍ ଫେର୍ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ନୂଆଖାଇ ହାଟ, ନୂଆଖାଇ ବୋଲছে, ପୋଜିତା ହାଟ ଭଲ୍ ଲାଗ୍ଲା, ବଜାର ବୁଲଲାଟା ଭଲ୍ ଲାଗ୍ଲା ବେଲେ ଗୁଟେ ଲାଇକ୍ କରିଦେବ, ପଲାବ, ଆର୍ କାଣା ତାଲି।